ବିକାଶ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ତମ ଭଉଣୀ କାବ୍ୟା ମୁଣ୍ଡରେ କିଛି ନା କିଛି ନିଶ୍ଚୟ ଚାଲିଛି। ସେ ଆଜି ଯୋଉ ଘରେ କାଣ୍ଡ କଲା, ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ। ହେଲେ ସେ କାରଣଟା କ'ଣ?
ସେ କାରଣ ଯାହା ବି ହେଇଥାଉ ନା କାହିଁକି, ସେଥିରେ ମୋର କିଛି ଯାଏସ୍ ନାହିଁ। ତମେ ଗୋଟେ କାମ କର, ତମର ଯାହା ସବୁ ଗହଣା ଗାଣ୍ଠି ଅଛି ମୋତେ ଦିଅ। ମୁଁ ତାକୁ ବନ୍ଧା ରଖିକି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବି।
ପ୍ଲାନ୍ ଚେଞ୍ଜ, ଯାହା ବି କରିବା କିଛି ଦିନ ପରେ ହିଁ କରିବା।
କିଛି ଦିନ ପରେ? ହେଲେ କ'ଣ ପାଇଁ?
କ'ଣ ପାଇଁ ମାନେ, ମୋ ମନ କହୁଛି ଏ ଘରେ କିଛି ଦିନ ଭିତରେ କିଛି ନା କିଛି ଗୋଟେ ହବାକୁ ଯାଉଛି।
ହ୍ୱାଟ୍?
ଆରେ, ଏତେ ଦିନ ଅପେକ୍ଷା କଲ, ଆଉ କିଛି ଦିନ ରୁହ, ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର। ଦେଖିବ, ଆମ ଅପେକ୍ଷାର ଫଳ ନିଶ୍ଚୟ ମିଠା ହବ।
ସତ କହୁଛ?
କେଦାର, ମୁଁ ତମ ଭଉଣୀ ଶିବାନୀଙ୍କ ପାଇଁ କିଛି ବନେଇଛି, ତାଙ୍କୁ ଖାଇବାକୁ ଦବ, ଦେଖିବ ତାଙ୍କୁ ବହୁତ ଭଲ ଲାଗିବ।
ମୁଁ ଆସୁଛି।
କେଦାର, ଗୋଟେ ମିନିଟ୍। ତୁମ ମଡେଲିଂ ଆସାଇନମେଣ୍ଟ ସହିତ ଜଡ଼ିତ ଗୋଟେ ଖାସ୍ ମିଟିଂ ଆଜି ଅଛି। ତମେ ତ ଜାଣିଛ କାବ୍ୟା କିଛି ଦିନ ପାଇଁ ଅଫିସ୍ ଯାଇପାରିବନି, ତେଣୁ ତମକୁ ମୋ ସହିତ ଯିବାକୁ ପଡ଼ିବ, କାହିଁକିନା ସେ ପ୍ରୋଜେକ୍ଟର ତମେ ହେଉଛ ଗୋଟେ ପାର୍ଟ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ, 10 ମିନିଟ୍ରେ ମୁଁ ଆସୁଛି।
ଗୌରୀ, ମୋତେ ଶିବାନୀର କଣ୍ଡିସନ କ'ଣ ଜାଣିବାର ଥିଲା, ଡକ୍ଟରଙ୍କ ସହିତ ବି ବହୁତ ସାରା କଥା ହେବାର ଥିଲା। ଏବେ ପୃଥ୍ୱୀ ସାର୍ ତାଙ୍କ ସହିତ ମିଟିଂ ଯିବାକୁ ଡାକୁଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି।
କେଦାର, ତମେ ତାଙ୍କ ସହିତ ଅଫିସ୍ ଯାଅ, ମିଟିଂରେ ମନ ଦିଅ। ଶିବାନୀଙ୍କୁ ଦେଖା କରିବାକୁ ମୁଁ ଯିବି। ମୁଁ ହସ୍ପିଟାଲରେ ସବୁ କଥା ବୁଝିବି, ଆଉ ହଁ, ଡକ୍ଟରଙ୍କ ସହିତ ବି କଥା ହେଇଯିବି।
ଧନ୍ୟବାଦ ଗୌରୀ। ଠିକ୍ ଅଛି, ମୁଁ ବି ଜଲ୍ଦି କାମ ସାରି ସେଠି ପହଞ୍ଚିଯିବି, କିନ୍ତୁ ମୁଁ ସେଠି ପହଞ୍ଚିଲା ବେଳକୁ ଭିଜିଟିଂ ଆୱାର ସରିଯାଇଥିବ।
କେଦାର, ତମେ ଖାଲି ତମ କାମରେ ମନ ଦିଅ, ହସ୍ପିଟାଲ କଥା ମୁଁ ବୁଝିଦେବି କହିଲି ନା। ମୁଁ ମାଆଙ୍କ ସହିତ କଥା ହେଇକି ହସ୍ପିଟାଲ ପଳେଇବି। ମୁଁ ମାଆଙ୍କୁ କହିକି ଆସୁଛି। ନାଇଁ ନାଇଁ, ମୁଁ ସେଠି ପହଞ୍ଚିକି ମାଆଙ୍କୁ ଫୋନ୍ କରିକି କହିଦେବି।
ଗୌରୀ, ତମେ ଟିକେ ଡକ୍ଟରଙ୍କ ସହିତ ଭଲସେ ପରାମର୍ଶ ନେଇଯାଇଥିବ, ଆଉ ଡକ୍ଟର କ'ଣ କହିଲେ ମୋତେ ପ୍ଲିଜ୍ ଫୋନ୍ କରି ନିଶ୍ଚୟ ଜଣେଇବ।
କେଦାର, ଜଲ୍ଦି ଆସ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆସ, ଜଲ୍ଦି ଆସ।
ସାର୍, ସାର୍, କ'ଣ ହେଇଛି କ'ଣ ସାର୍? ସାର୍, ସମସ୍ୟା କ'ଣ କୁହନ୍ତୁ ସାର୍, ଅସୁବିଧା କିଛି ହେଇଛି କି?
କିଛି ଠିକ୍ ନାହିଁ। ଏ ଯେଉଁ କୋଲ୍ଡ ଷ୍ଟୋରେଜ୍ ଅଛି, କାବ୍ୟା ତା ଭିତରକୁ ଯାଇଥିଲା, କିନ୍ତୁ ଡୋରଟା ହଠାତ୍ ବନ୍ଦ ହେଇଗଲା। ନା ସେ ଭିତରୁ ଖୋଲିକି ଆସିପାରୁଛି, ନା ମୁଁ ତାକୁ ବାହାର ପଟୁ ଖୋଲିକି ଆଣିପାରୁଛି।
ସାର୍, କୋଲ୍ଡ ଷ୍ଟୋରେଜ ଏଠି?
ଆକ୍ଚୁଆଲି ଆମର ଆଗରୁ ଫ୍ରୁଟ୍ସ, ଭେଜିଟେବୁଲ୍ସ ସମ୍ ଫ୍ରିଜିଂ ଆଇଟମ୍ର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଥିଲା, ସେଇଥିପାଇଁ ଏଇଟା ତିଆରି ହେଇଥିଲା। କିନ୍ତୁ ମୁଁ ବୁଝିପାରୁନି କାବ୍ୟା ତା ଭିତରୁ କ'ଣ ପାଇଁ ଯାଇଥିଲା। କେଦାର, ମୋ ଝିଅ ତା ଭିତରେ ପୁରା ବରଫ ପାଲଟି ଯିବଣି। କେଦାର, କେଦାର, ତମେ କିଛି କର।
ସାର୍, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଅଛି, ମୁଁ ଦେଖୁଛି। Kavya madam, Kavya madam, madam, ମୋତେ ଶୁଣିପାରୁଛନ୍ତି? କାବ୍ୟା ମ୍ୟାଡ଼ାମ,
ବଞ୍ଚାଅ, ବଞ୍ଚାଅ ମତେ, ମତେ ଜୋରେ ଥଣ୍ଡା ଲାଗୁଛି, ପ୍ଲିଜ ମତେ ବଞ୍ଚାଅ, ମତେ ଜୋରେ ଥଣ୍ଡା ଲାଗୁଛି, ପ୍ଲିଜ କେହି ବଞ୍ଚାଅ, କବାଟ ଖୋଲ।
ଏତିକାଳେ ପ୍ରକାଶ କି ବିକାଶ କେହି ଘରେ ନାହାନ୍ତି। କେଦାର, ତମେ ଏକା ସାହା ଭରସା, କ'ଣ ଗୋଟେ କର। କେଦାର,
ମ୍ୟାଡ଼ାମ, ମ୍ୟାଡ଼ାମ, କୋଉଠି ଅଛନ୍ତି ଆପଣ? Madam, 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 madam,
ମୁଁ ତତେ ବହୁତ ଭଲ ପାଏ କାବ୍ୟା, ତତେ ବହୁତ ଗେଲା କରେ, ସେଇଥିପାଇଁ ତୋର ସବୁ କଥାରେ ମୁଁ ହଁ ମାରେ। ତୋ ଇଚ୍ଛା, ତୁ ଯାହା କରୁଛୁ କର, କିନ୍ତୁ ତୋର ଖୁସି ମୋ ପାଇଁ ସବୁଠୁ ବଡ଼ କଥା।
କ'ଣ ହେଲା? କାବ୍ୟା ବାହାରିଲା?
ନାଇଁ ଦୁର୍ଗା, କାବ୍ୟା ତା ଭିତରେ ବନ୍ଦ ହେଇକି ଅଛି। ଏବେ କେଦାର ଡୋର୍ ଖୋଲିକି ଭିତରେ ପଶୁ ପଶୁ ଡୋର୍ ପୁଣି ବନ୍ଦ ହେଇଗଲା। ମୁଁ ବୁଝିପାରୁନି ମୁଁ କ'ଣ କରିବି ଏବେ, ଏ ଦି ଜଣଙ୍କର କ'ଣ ହବ?
ମ୍ୟାଡ଼ାମ। ପ୍ରଭୁ, ଏଠି ଏତେ ଜୋର ଥଣ୍ଡା ଅଛି, କେଜାଣି କେତେବେଳ କାବ୍ୟା ମ୍ୟାଡ଼ାମ ଏଠି ଥିବେ, କ'ଣ ତାଙ୍କ ଅବସ୍ଥା ହେଇଥିବ। Madam, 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 Kavya madam, Kavya madam, Kavya madam ଏଠି ବେହୋସ ହେଇଛନ୍ତି। ଭଗବାନ!
ତମେ ଅଫିସର ସିକ୍ୟୁରିଟି ବାଲାକୁ ଡାକୁନ କ'ଣ ପାଇଁ? ଯାହା ବି ହେଇଯାଉ, କେଦାର କି ଆମ ଝିଅର ଯେମିତି କିଛି ବି ନ ହୁଏ, କିଛି ଗୋଟେ କର।
ବାବୁ, ମୁଁ ଗୋଟେ କାମ କରିବି କି? ମୁଁ ଯାଉଛି କଲୋନୀ ଲୋକମାନଙ୍କୁ ସମସ୍ତଙ୍କୁ ଡାକି ଆଣୁଛି। ସମସ୍ତେ ମିଶିକିରି ଏକାଥରେ କବାଟଟାକୁ ଧକ୍କା ଦେଲେ କବାଟଟା ଖୋଲିଯିବ ଏକା। ହଁ।
ତୋ ମୁଣ୍ଡ ଗଣ୍ଠି ହବ। ପୁରା କଲେଜ ଲୋକକୁ ଡାକିଦେବି, ଏଠି କେହି ଗୋଟେ ବାହାର ଲୋକ ଯେମିତି ନ ଆସନ୍ତି, ବୁଝିପାରିଲୁ? ଆରେ ମୋ ଝିଅ ଗୋଟେ ପୁଅ ସହିତ ସେ ଭିତରେ ବନ୍ଦ ହେଇକି ଅଛି, ଏଠି ବାହାର ଲୋକ ଆସିଲେ ମୋ ଇଜ୍ଜତ ରହିବଟି? ଏ ଘରର ମାନ ଇଜ୍ଜତ ରହିବ? ଆରେ ବାର ଲୋକ ବାର କଥା କହିବେ, ମୋ ଝିଅକୁ ବଦନାମ କରିବେ। ବେକାରଟାରେ ମୋ ଝିଅ ଏତେ କଥା କାହିଁ ଶୁଣିବ? କିଛି ଦରକାର ନାହିଁ।
ସମ୍ମାନୀୟ ଶ୍ୱଶୁର ମହାଶୟ, ଏବେ ତ ଲୋକଙ୍କ କଥା ଶୁଣିବାକୁ ପଡ଼ିବ। ଝିଅ ଟିକିଏ ନୁହଁ, ବହୁତ ବଦନାମ ହବ।
କାବ୍ୟା ମ୍ୟାଡ଼ାମ, କାବ୍ୟା ମ୍ୟାଡ଼ାମ ଉଠନ୍ତୁ। କାବ୍ୟା ମ୍ୟାଡ଼ାମ, ମ୍ୟାଡ଼ାମ ଉଠନ୍ତୁ। କାବ୍ୟା ମ୍ୟାଡ଼ାମ, କାବ୍ୟା ମ୍ୟାଡ଼ାମ ଉଠନ୍ତୁ। ହେ ପ୍ରଭୁ, ୟାଙ୍କ ଦେହ ତ ପୁରା ଥଣ୍ଡା ପଡ଼ିଯାଇଛି। ହେ ମହାଦେବ, ମୋତେ ସାହାଯ୍ୟ କରନ୍ତୁ। ହେ ମହାଦେବ, କ'ଣ କରିବି ମୁଁ? ମ୍ୟାଡ଼ାମଙ୍କ ଦେହ ଏତେ ଜୋର ଥଣ୍ଡା ହେଇଯାଇଛି, କିଛି ଯଦି ହେଇଯାଏ ପ୍ରଭୁ। ଆମ ଗାଁ ବୈଦ କହନ୍ତି, ଥଣ୍ଡା ଯୋଗୁଁ ଯଦି କେଉଁ ମଣିଷର ଦେହର ଉତ୍ତାପ କମିଯାଇଥାଏ, ତାକୁ ମରଣ ମୁହଁରୁ ବଞ୍ଚିବା ପାଇଁ ଆଉ ଗୋଟେ ମଣିଷ ତାକୁ ଜାକି ଧରି ତା ଦେହର ଉତ୍ତାପ ତାକୁ ଦେବା ଦରକାର। ଦେହକୁ ଦେହ ଲାଗିଲେ ଧୀରେ ଧୀରେ ଥଣ୍ଡା ପଡ଼ିଯାଉଥିବା ଦେହଟା ଗରମ ହେଇଯିବ ଆଉ ସେ ଲୋକଟା ବଞ୍ଚିଯିବ। ମ୍ୟାଡ଼ାମକୁ ବଞ୍ଚିବା ପାଇଁ ମୋତେ କ'ଣ ଏବେ ସେୟା କରିବା ଦରକାର? ମୋତେ କ୍ଷମା କରିଦେବେ କାବ୍ୟା ମ୍ୟାଡ଼ାମ, ମୋ ପାଖରେ ଆଉ କୌଣସି ବି ଚାରା ନାହିଁ।
ବାପା, କ'ଣ ହେଇଛି?
ଯାଅ, ତମେ ଦି ଜଣ ଠିକ ସମୟରେ ଆସିଛ। କିଛି ନା କିଛି ଗୋଟେ କର। କୋଲ୍ଡ ଷ୍ଟୋରେଜ ଭିତରେ କେଦାର ଆଉ କାବ୍ୟା ଫସି ଯାଇଛନ୍ତି, ବାହାରି ପାରୁନାହାନ୍ତି। କିଛି କର ବାବା,
କ'ଣ ଭିତରେ ସେମାନେ କେମିତି ପଶିଲେ ମୁଁ ବୁଝିପାରୁନି।
କିଛି ଗୋଟେ କର।
ହଉ ହଉ ହଉ, ତମେ ବ୍ୟସ୍ତ ହୁଅନି, ଆମେ ଦେଖୁଛୁ। ଆ ପ୍ରକାଶ। ଆରେ ଏଇଟା ତ ଭିତର ପଟୁ ଦିଆହେଇଛି।
କାବ୍ୟା ଦି,
କାବ୍ୟା, କାବ୍ୟା,
ଦି, କାବ୍ୟା ଦି।
2 ଦିନ ହେଇଗଲାଣି, ହେଲେ ତାଙ୍କ ହୋସ୍ କ'ଣ ପାଇଁ ଆସୁନି ଡାକ୍ତର ବାବୁ?
ତାଙ୍କର ହୋସ୍ ଆସୁ ଆସୁ ସେ ଏତେ ଚିତ୍କାର କରୁଛନ୍ତି, ସମ୍ଭାଳି ହେଉନି। ସେଥିପାଇଁ ବେହୋସର ଇଞ୍ଜେକ୍ସନ୍ ଦେବାକୁ ପଡ଼ୁଛି।
ତା ମାନେ ମୁଁ କ'ଣ ଆଜି ତାଙ୍କ ସହିତ ଦେଖା ହେଇପାରିବିନି?
ଆଉ କିଛି ସମୟ ଅପେକ୍ଷା କରନ୍ତୁ, ହୁଏତ ସେହି ସମୟ ଭିତରେ ତାଙ୍କର ହୋସ୍ ଆସିପାରେ। ତା ନହେଲେ ପୁଣି ଆପଣଙ୍କୁ କାଲି ଆସିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆସୁଛି। ନମସ୍କାର।
ଉପଭୋକ୍ତାଙ୍କର ନମ୍ବର ନେଟୱାର୍କ ବାହାରେ ଅଛି।
କେଦାରଙ୍କ ଫୋନ୍ ନେଟୱାର୍କ ବାହାରେ ଅଛି ବୋଲି କାହିଁକି କହୁଛି? ଏବେ ମୁଁ କ'ଣ କରିବି? କେଦାରଙ୍କ ସହିତ ଥରେ କଥା ହେଇଯାଇଥିଲେ ଭଲ ହେଇଥାନ୍ତା। ମୁଁ ଆଉ ଅଧଘଣ୍ଟାଟେ ଅପେକ୍ଷା କରିଦେଉଛି। ଯଦି ତା ଭିତରେ କେଦାର ଭଉଣୀଙ୍କର ହୋସ୍ ନ ଆସେ, ତାହେଲେ ମୁଁ କାଲି କେଦାରଙ୍କ ସହିତ ଆସି ତାଙ୍କୁ ଦେଖା କରିବି।
କାବ୍ୟା ଦି, ଠିକ ଅଛୁ ତୁ?
ମୋ ଶ୍ୱଶୁର ଆଉ ଶାଶୁମା ଏଠିକି କାହାକୁ ନ ଡାକିଲେ କ'ଣ ହବ? ମୁଁ ତ ମୋ କାମ କରିଦେଇଛି। କାବ୍ୟା କାନୁନଗୋ କୋଲ୍ଡ ଷ୍ଟୋରେଜରେ ବନ୍ଦ ହେଇ ରହିବା ନ୍ୟୁଜ୍ଟା କଭର କରିବା ପାଇଁ ମୁଁ ମିଡ଼ିଆବାଲାଙ୍କୁ ଖବର ଦେଇଦେଇଛି। ଏବେ ଦେଖ ଖାଲି ବଦନାମ ଆଉ ବଦନାମ।
ଆପଣମାନଙ୍କୁ ଏଠି କିଏ ଡାକିଲା?
ପୃଥ୍ୱୀ ବାବୁ, ଆମକୁ ଯିଏ ବି ଡାକନ୍ତୁ, ଆପଣ ସତ କୁହନ୍ତୁ, କାବ୍ୟା ମ୍ୟାଡ଼ାମ୍ କ'ଣ ସତରେ ଆପଣଙ୍କ କୋଲ୍ଡ ଷ୍ଟୋରରେ ଫସି ଯାଇଛନ୍ତି? ସେ ଭଲରେ ଅଛନ୍ତି ତ? ସୁରକ୍ଷିତ ଅବସ୍ଥାରେ ଅଛନ୍ତି ତ? କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଭିତରେ କ'ଣ ଚାଲିଛି। ପ୍ରକୃତରେ ଘଟଣା ହେଲା,
ଇଏ କେଦାର ଏଇନା କାବ୍ୟା ଦିଦିକି ନେଇକି ଆଇଲେଣି।
ବାଲାଙ୍କୁ ଯିଏ ବି ଡାକିଛି, ସେ ମୋତେ ବହୁତ ବଡ଼ ହେଲ୍ପ କରିଛି। ଏବେ ମୋତେ ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ସହଜ ହେଇଯିବ।
କାବ୍ୟା ମା, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ଭଲ ଅଛୁ ନା ଧନ?
କେଦାର ଯଦି ଆଜି ନଥାନ୍ତେ ମମି, ତାହେଲେ ବହୁତ କିଛି ହେଇଯାଇଥାନ୍ତା। କିନ୍ତୁ କେଦାର ମୋ ସହିତ ଫିଜିକାଲି ଇଣ୍ଟିମେଟ୍ ହେଇ ମୋତେ ଥଣ୍ଡା ଦାଉରୁ ରକ୍ଷା କଲେ।
ଫିଜିକାଲି ଇଣ୍ଟିମେଟ୍ ମାନେ କ'ଣ? ମୁଁ ଠିକ୍ସେ କିଛି ବୁଝିପାରିଲିନି।
ବିକାଶ, ବୁଝିପାରୁନ କେମିତି? ଆରେ, ଏସବୁ ପଚାରିକି କାବ୍ୟାକୁ କାହିଁକି ଲଜ୍ଜିତ କରୁଛ? ହଁ, ଛାଡ଼।
ଆଜିର ବ୍ରେକିଂ ନ୍ୟୁଜ୍, କାବ୍ୟା ମ୍ୟାଡ଼ାମ ନିଜର ପର୍ସନାଲ ଆସିଷ୍ଟାଣ୍ଟଙ୍କ ସହିତ ଶାରୀରିକ ଭାବେ ଅନ୍ତରଙ୍ଗ ହୋଇଛନ୍ତି। ଯଦି ସୁଯୋଗର ଫାଇଦା ଉଠେଇ ଏଇ ଲୋକମାନେ ଏମିତି କରନ୍ତି, ତେବେ ସମାଜକୁ ଆମେ କି ବାର୍ତ୍ତା ଦେବୁ?
Shut up! ବନ୍ଦ କର ସବୁ। ତମେ ମୌକ ଦେଖି ମୋ ଝିଅର ଫାଇଦା ଉଠେଇଛ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।